କେମିତି ଲାଗୁଛି କହ? ତାରି ଉପରେ ଟିକେ ଥୋଇଦିଅ।
ବାବା, ମୋ ଦିଦି ବସିବୁ।
କେଉଁ ଡଙ୍ଗା? ସୋଲ ଡଙ୍ଗା?
ନା ନା, ହଁ ତ ଡଙ୍ଗା।
ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ହେମନ୍ତ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଫ୍ରେଣ୍ଡ, ସମୟ ହେଇଗଲା ସକାଳ 10ଟା। ତ 10ଟାରେ ଦେଖନ୍ତୁ, ଡାଙ୍ଗ ବର୍ତ୍ତମାନ ଆସିଯାଇଛି ଆମ ଏଠିକି ପଢ଼ିବାକୁ। ତ ଡାଙ୍ଗ ବାହାରେ ଆଜି ବସିକି ପଢ଼ୁଛି, କାରଣ ଏପଟେ ଆମର ସବୁ କାମ ଚାଲିଛି। ଡାଙ୍ଗ, ଡ୍ୟୁଟିଟା ଟିକେ କରିଦେ।
କରିବାକୁ ଭୁଲିବନି କେବେ।
ଆଉ ତୋର ଆଜି କ'ଣ ପାଠ ପଢ଼ାପଢ଼ି ଚାଲିଛି କହିଲୁ? କେଉଁ କାର? ହର୍ଷେଇକାର। ଆଉ ତ ପଢ଼, ଏଇଠି ବସି ପଢ଼ୁଥିବୁ ହେଲା। ମୁଁ ସେପଟେ ଦେଖୁଛି କାମ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସବୁ ପୁରୁଣା ଗୋଟେ କାମ ଥିଲା, ସେ ପୁରା ପଲିସ୍ ଚାଲିଛି ଏବେ ଏପଟେ। ଏଇଟା ଗୋଟେ ସୋଫା ସେଟ୍ ଅଛି, ଏମିତି ରହିଲା। ତ ଏପଟେ ତାର ଚେୟାର ଦୁଇଟା ରହିଲା ସୋଫା ସେଟ୍ର। ଆଉ ଏପଟେ ଝରକା। ତ ଫ୍ରେଣ୍ଡସ୍, ଏମିତି ରହିଲା, ସବୁ ପଲିସ୍ କାମ ଚାଲିଛି। ଏପଟେ ଚାଲନ୍ତୁ, ମୁଁ ଗୋଟେ ଭଲ ଜିନିଷଟା ଦେଖାଉଛି ଆଜି। ଫ୍ରେଣ୍ଡସ୍, ରୂପା ବହୁତ ସୁନ୍ଦର ଭାବରେ ଏଠି ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରାଙ୍କର ମୁର୍ଜରେ ଏଠି ଆଙ୍କିଛି। ତ ବହୁତ ସୁନ୍ଦର ଲାଗୁଛି। କ'ଣ?
ବାବା, ମୋ ପାଇଁ ଆଣି ତତେ ଡଙ୍ଗା।
ଡଙ୍ଗା ହେଇଛି ତମର ଆଜି? ଆଜି ରାତିରେ ଡଙ୍ଗା ଦେବୁ? ହଉ।
ବାବା, ମୋ ଦିଦି ବସିବୁ।
କେଉଁ ଡଙ୍ଗା? ସୋଲ ଡଙ୍ଗା?
ନା ନା, ହଁ ତ ଡଙ୍ଗା।
କଦଳୀରେ କରିବନି?
କଦଳୀ କ'ଣ ଆଇଛି ଆଉ?
କଦଳୀ ନାହିଁ? କଦଳୀର
ଆଇଛି, ବୋଉ କ'ଣ ଆଣିଛି?
ହଉ, ତୁ ପଢ଼ ପଢ଼। ରାତିରେ ଡଙ୍ଗା ଦେବୁ ଆଜି ବୁଢ଼ୀ? ହଉ। ଫ୍ରେଣ୍ଡସ୍, ଏମିତି ରହିଲା ଏଠି ସବୁ ମୁର୍ଜ ସବୁ ବହୁତ ସୁନ୍ଦର ଭାବରେ ପଡ଼ିଛି ଏଠି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଡଙ୍ଗା ତିଆରି ଏଠି ଚାଲିଛି। ରୂପା ଏଠି ଡଙ୍ଗା ତିଆରି କରୁଛି। ଏଠି ଆମର ଏଇଟା କାଠ ଘର, ଆପଣ ଆଗରୁ ଦେଖିଥିବେ। ଏଇଠି ରୂପା ବର୍ତ୍ତମାନ ଏଠି କରୁଛି। ରୂପା, କେତେଟା ଡଙ୍ଗା ଆମର ହେବ ସମୁଦାୟ? 8ଟା ଡଙ୍ଗା। ତାପରେ ଠାକୁର ଘର ହରିକା, ଏ ଯେଉଁ ଛୋଟ ଛୋଟ ଡଙ୍ଗା। ଆଜି କେତେଟା ରାତିରୁ ଉଠିକି ଯିବା? 3ଟା, 3:30। ଆମର ନାଳରେ ଦବାଟି, ନାଳରେ ଦିଆହେବ। ତ ଫ୍ରେଣ୍ଡସ୍, ସେମିତି ଦେଖିଦିଅନ୍ତୁ, ଆମର ଏଇଠି କଦଳୀ ପାଟୁଆରେ ସବୁ ଡଙ୍ଗା ତିଆରି ଚାଲିଛି ବର୍ତ୍ତମାନ ଏଇଠି ସବୁ। ତ ଏଇଟା ରାତିରେ ଆଜି ଦିଆହେବ, ରାତି 3:30, 4ଟା ସୁଦ୍ଧା ଦିଆହେବ। ଦେଖିକି ତାପରେ ଆଳତି ଡଙ୍ଗା ଦେଇ ତାପରେ ଆଳତି ହେରିକା ଦେଖା ଦେଇ କରିବୁ ଯାଇକି। ବର୍ତ୍ତମାନ ରୂପା, କାହ୍ନା, ମୁଁ ଏବେ ବାହାରିଲୁ ମନ୍ଦିର, କାରଣ ଆଜି ଅଛି କାଷ୍ଟା ଯେଉଁ ମାନେ ଇଏ ପାଇଁକି। ସେଇଟା କ'ଣ ପାଇଁକି ଆଜି ହୁଏ କାଷ୍ଟାଟା ଯେଉଁ କରନ୍ତି, ଯେଉଁ କାର୍ତ୍ତିକ ମାସ ଯେଉଁ ଓଷା କରିଥାନ୍ତି ସେଥିପାଇଁ। ତ କାହ୍ନା, ଆଉ କ'ଣ ସବୁ ବ୍ୟବସ୍ଥା କରିଛ ମନ୍ଦିରକୁ ଯିବା, ଟିକେ କହିଦିଅ।
ଆମେ ଯାଉଛୁ ମନ୍ଦିର ଯାଉଛୁ, ଏତେ ପଇସାର ମଟର ଆଣିବୁ।
ଆଉ କ'ଣ?
ଆଉ ଗୁପଚୁପ ଯଦି ହେଲା ଖାଇବୁ, ଆଉ ସବୁ ସିଙ୍ଗଡ଼ା ଫିଙ୍ଗଡ଼ା।
ତାପରେ? ନାଇଁ ନା, ମୁଁ ଗୁପଚୁପ ଫୁପଚୁପ ଖାଇନି।
କଣ ଦେଖିକି ଆଣିବୁ ଖାଇବାକୁ ଆଉ ଭୋଗ ପାଇଁ ଆସିବୁ ଆଉ।
ଆଉ ତ ଚାଲ, ଆଉ ଡେରି କରିବାନି, ମନ୍ଦିର ବି ଜବର ଭିଡ଼ ହେଇଥିବ ନା।
ହୁଁ, ଚାଲ।
ତ ଚାଲ, ଏବେ ବାହାରି ଯିବା ହେଲା।
ଚାଲ।
ରୂପା ଦେଇ, କଣ ଭୋଗ କିଣା ହଉଛି? ଦେଇ, ଚାଲିଛି।
ହବ ଗୋଟେ ବଡ଼ ଭିଡ଼ିଓ ରୂପା। ଭାଇ, ଗୁପଚୁପ ରେଡି।
ଭାଇ, ବିନା ପିଆଜ ରସୁଣ ଟି? ବିନା ପିଆଜ ରସୁଣ ଖାଇଦେବା ଟିକେ।
ପ୍ରସ୍ତୁତି ଚାଲିଛି ଗୁପଚୁପର। ରୂପା ଦେଇ, 10 10 ଟଙ୍କାରେ ଖାଇବା ଏଥିରେ ଭିଡ଼ିଓ କରୁଛି। ରୂପା ଦେଇ, ଟିକେ ସ୍ମାଇଲ୍ କରିଦେ। ଗୁପଚୁପ ଖାଇବ ବା।
ମୁଁ ଖାଇବିନି, ତୁ କହିବାରୁ ମୁଁ ଖାଇବି।
ହଉ ହଉ।
ତାପରେ ଏଇ ବିନା ପିଆଜ ରସୁଣ।
ର ର, କହିବି କହିବି।
ତାପରେ ବିନା ପିଆଜ ରସୁଣଟା ଟିକେ ଖାଇଦେବା।
ହଉ। ଏଇ ପଇସା ଏଇଠି ରହିଲା।
ଆମେ ବାକି କରି ଖାଇଦେବୁ, ପଛରେ ପଇସା ଦବୁ ନହେଲେ ନୁହେଁ କି?
ରହନି, ଭିଡ଼ିଓଟା ଚାଲିଛି, ଭିଡ଼ିଓଟା ହେଇଯିବ। ଆଳୁ ଚକଟା ହେଇସାରୁ ଖାଇ ଦେଖିବା।
ଭୋଗଟା, ଭୋଗ ନାଇଁ ତ?
ନାଇଁ, ଭୋଗ ସାଡ଼େ ଥୁଆ ହେଇଛି। ଖଟା ପାଣି ଦେଖେଇ ଦିଅ। ମା ତ ମନ ଉଠା ନାହିଁ।
ପିଆଜ ହେଇନି।
ତ ଭାଇ ବର୍ତ୍ତମାନ ପାଇଁ ଗୁପଚୁପ ଦେବେ, ଦେଖନ୍ତୁ। ପାଣି ଟିକେ ଦିଅ ଆଗ, ପାଣି ଟିକେ। ନା ଭାଇ, ପାଣି ଟିକେ ଦିଅ।
ଆଗ ପାଣି ପିଆ ହବ।
ପାଣି ପିଆ।
ତାପରେ ଗୁପଚୁପ ଖିଆ ହବ।
ପିଇବି। ରୂପା ଖା, ରୂପା, ଜଲ୍ଦି ଖା। କେମିତି ଲାଗୁଛି କହ? ତାରି ଉପରେ ଟିକେ ଧୋଇଦିଅ।